ମୋ ନାଁ ସସ୍ମିତା ଦେଇ ପ୍ରଧାନ।
ଗାଁ? ଆପଣ କେଉଁଠୁ ଆସିଛନ୍ତି?
ଗାଁ ମୁଁ ଆସି ଉଦୟଗିରିରୁ, କିନ୍ତୁ ମୁଁ ସୁଗାମାହାରେ କାମ କରୁଛି, ଟିଚରସିପ୍ କରୁଛି।
ଆଚ୍ଛା। କ'ଣ ଆପଣଙ୍କର କ'ଣ ସମସ୍ୟା ଅଛି?
ସମସ୍ୟା ମାନେ ମୁଁ ଯେଉଁ ସ୍କୁଲକୁ ଯାଉଛି, ସେ ଯିବା ରାସ୍ତାରେ ଘାଟି ଅଛି, ବହୁତ ବଡ଼ ଘାଟିଟେ ଅଛି। ଆଉ ସେ ଘାଟିର ଏ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପୁରା ଲେଫ୍ଟ ସାଇଡ଼୍ର ମାଟି ପଥର ପୁରା ଧସି ଦେଇଛି, ଦୁଇ ତିନିଟା ବଡ଼ ବଡ଼ ଗଛ ମଧ୍ୟ ପଡ଼ିଯାଇଛି। ଆଉ ରାଇଟ୍ ସାଇଡ଼୍ର ବହୁତ ବଡ଼ ବଡ଼ ପଥର ଗୁଡ଼ା ପଡ଼ିଛି, ଯଦ୍ୱାରା ରାସ୍ତା ପୁରା ବ୍ଲକ୍ ହେଇଛି। ସେପଟେ ଯିବା ଆସିବା ବହୁତ ସମସ୍ୟା ହେଉଛି। ମୁଁ ସ୍କୁଲ ଯିବାଟା ବି ଅସୁବିଧା ହେଉଛି। ଆଉ ସେଇ ଜାଗାରେ କ'ଣ ହେଇଛି ନା, ଯେଉଁ କଲେଜ ପିଲା ଗୁଡ଼ାକ ଆସୁଛନ୍ତି, କଲେଜ ପିଲାମାନଙ୍କ ପାଇଁ ପରୀକ୍ଷା ବି ଚାଲିଛି ବର୍ତ୍ତମାନ, ସେମାନେ ଯିବା ଆସିବା କରିପାରୁନାହାନ୍ତି। ମୋର ସ୍କୁଲ ପିଲାଙ୍କର ରବିବାର ଦିନ ବୃତ୍ତି ପରୀକ୍ଷା ଅଛି, ସେଇଠି ମୁଁ କେମିତି ଆଣିବି ମୁଁ ଜାଣିପାରୁନି। ସେ ପିଲାମାନେ ମଧ୍ୟ ଏବେ ପରୀକ୍ଷାରୁ ବଞ୍ଚିତ ହେଇଯିବେ।
ଏ ନେଇକି ଆପଣମାନେ କାହା କାହାକୁ ଜଣାଇଛନ୍ତି?
ଆମେ ବିଡ଼ିଓଙ୍କୁ ଜଣାଇଲୁ ଗାଁ ଲୋକଙ୍କ ସହିତ, ତାପରେ ମୁଁ ଏବିଓଙ୍କୁ ମଧ୍ୟ ଜଣାଇଛି।
କ'ଣ କହିଲେ ବିଡ଼ିଓ, ଏବିଓ କ'ଣ କହିଲେ?
ବିଡ଼ିଓ କହିଲେ କି ହଁ, ଯଥାଶୀଘ୍ର ଯାଇକି ସେ ରାସ୍ତାଟା କ୍ଲିୟର କରିଦେବୁ ବୋଲି କହିଛନ୍ତି।
ଆଚ୍ଛା, ଏଇଟା କେବେର ଘଟଣା ଏଇଟା?
ଏଇଟା ଜଷ୍ଟ 2 ଦିନ ପୂର୍ବର ଘଟଣା।
ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଆମମାନଙ୍କର ଡିମାଣ୍ଡ ହେଉଛି ସେ ରାସ୍ତା କ୍ଲିୟର କରିଦେବେ, ପୁଣି ଘାଟିକୁ ଆଉ ଟିକେ କାଟିକି ଆଉ ଟିକେ ତଳୁଆ କଲେ, କାହିଁକିନା ବହୁତ ଉଚ୍ଚା ଅଛି, ତେଣୁ ସେ ଯିବା ଆସିବା ଅସୁବିଧା, ଯଦ୍ୱାରା ସେ ଘାଟି ପାଇଁ ବୋଲିକି କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ, ଆଉ ଫାୟାର ଷ୍ଟେସନ ଗାଡ଼ି ବି ଆସିପାରିବ ନାହିଁ। ଗାଁ ଲୋକ ଯଦି କ'ଣ ହେବେ, ଆଉ କିଛି ସେଥିରେ ମାନେ ଅସୁବିଧାର ଖାଲି ସମ୍ମୁଖୀନ ହେବା ଛଡ଼ା ଆଉ କିଛି ନାହିଁ। ଏପରିକି ସ୍କୁଲକୁ ମୋର ଚାଉଳ ବି ଆସିପାରୁନାହିଁ ଗୋଟେ ଟ୍ରକ୍ରେ, ମୋତେ ଯାଇକି ଅଲଗା ସ୍କୁଲରୁ ଆଣିବାକୁ ପଡ଼ୁଛି।
ଓକେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସସ୍ମିତା ଦେଇ ପ୍ରଧାନ।
ଆପଣ ଡେଜିଗ୍ନେସନ୍?
ମୁଁ ଆସିଷ୍ଟାଣ୍ଟ ହେଚ୍।
ସ୍କୁଲ ନା?
Sugamaha primary school.
Okay, thank you.